ଭୁବନେଶ୍ବର ୧ ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ୟୁନିଟ୍ ୧ ପରିବା ମାର୍କେଟରେ ଘଟିଛି ଅଗ୍ନିକାଣ୍ଡ। ୪୦ରୁ ଅଧିକ ଦୋକାନ ଜଳିଯାଇଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ତେବେ ନିଆଁ ଲିଭା କାର୍ଯ୍ୟରେ ୧୧ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ପୋଲିସ ସହିତ ସ୍ଥାନୀୟ ଦୋକାନୀ ବି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡ କେମିତି ଘଟିଲା ତାର ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ, କିନ୍ତୁ ଦୀର୍ଘ ସମୟ ଧରି ଏହି ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା ଜଣାପଡ଼ିଛି। ହୁତୁହୁତୁ ହୋଇ ନିଆଁ ଜଳିଥିଲା ଏବଂ ଧୂଆଁ ଉପରକୁ ଉଠିଥିଲା। ଅନେକ ଦୋକାନ, ଯେହେତୁ ୧ ନମ୍ବର ମାର୍କେଟ ବା ସେହି ହାଟରେ ଧାଡ଼ିରେ ରହିଥିଲା ଦୋକାନ, ତେଣୁ ଗୋଟିଏ ପରେ ଗୋଟିଏ ଦୋକାନକୁ ଏ ନିଆଁ ଗ୍ରାସ କରିଥିଲା ଏବଂ ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତ କୋଉଠି ନା କୋଉଠି ପୁରା ଘଟଣା ଯେତେବେଳେ ଜଣାପଡ଼ିଥିଲା, ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦିଆଯାଇଥିଲା। ୧୧ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ ନିଆଁ ଲିଭା କାର୍ଯ୍ୟରେ ଏବଂ ଶେଷରେ ନିଆଁ ଆୟତ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ବ୍ୟବସାୟୀ ରହିଥିଲେ ସେମାନେ ମଧ୍ୟ ଅଗ୍ନିଶମ ବାହିନୀକୁ ସାହାଯ୍ୟ କରିଥିଲେ ନିଆଁ ଲିଭା କାର୍ଯ୍ୟରେ। ଏହାକୁ କେମିତି ତୁରନ୍ତ ଆୟତ୍ତ କରାଯିବ ତାହା ମୁଖ୍ୟ ଫୋକସ୍ ରହିଥିଲା। ନିଆଁକୁ ଆୟତ୍ତ କରାଯାଇଛି ଏବେ ଆମେ କହିପାରିବା, କିନ୍ତୁ ଅନେକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ଅନେକ କ୍ଷତି ମଧ୍ୟ ହୋଇଛି। ଯେଉଁମାନେ ଦୋକାନ କରିଥିଲେ, ବ୍ୟବସାୟ କରୁଥିଲେ, ସାମଗ୍ରୀ ଗୁଡ଼ିକ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅନେକ ଦୋକାନ, ପାଖାପାଖି ୪୦ରୁ ଅଧିକ ଦୋକାନ ଏଇ ନିଆଁର ଆସିଥିଲା ଗ୍ରାସରେ ଏବଂ ୟୁନିଟ୍ ୧ ମାର୍କେଟରେ ଦେଖିବାକୁ ମିଳିଥିଲା କିଛି ଭୟଙ୍କର ଚିତ୍ର। ସମସ୍ତ ଲୋକ ଭୟଭୀତ ଥିଲେ। ଇଏ ନିଆଁ କେତେ ଶୀଘ୍ର ଆୟତ୍ତ ହୋଇପାରିବ ସେଥିପାଇଁ ଦମକଳ ବାହିନୀ ମଧ୍ୟ ଲାଗି ପଡ଼ିଥିଲେ। ଯେଉଁ ପୂର୍ବରୁ ୯ଟି ଗାଡ଼ି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ୨ଟି ଗାଡ଼ି ଦମକଳ ବାହିନୀ ଆସି ପହଞ୍ଚିଥିଲା। ସମ୍ପୂର୍ଣ୍ଣ ଭାବରେ ୧୧ ଜଣିଆ ଟିମ୍ ଆୟତ୍ତ କରିଥିଲେ ନିଆଁକୁ। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ସେଠାରେ ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଏବଂ ଶେଷରେ ନିଆଁ ଆୟତ୍ତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ବର ୧ ନମ୍ବର ହାଟରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ନିଆଁ ଲାଗିଯାଇ ୪୦ରୁ ଅଧିକ ଦୋକାନ ଘର ଛାରଖାର ହୋଇଯାଇଛି।
କିଏ କହୁଛି ସର୍ଟ ସର୍କିଟ୍ ହେଇଛି, କିଏ କହୁଛି କିଏ ରୋଷେଇ କରୁଥିଲା ଲାଗିଯାଇଛି, କିଏ ହୋଟେଲରୁ ଲାଗିଯାଇଛି। ଏଣୁ ଆମେ ଫେୟାରକୁ ଆଉ ଥାନାକୁ ଅନୁରୋଧ କରୁଛୁ, ଆର ତୁରନ୍ତ ଇନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ। ଆଉ ଯେଉଁମାନଙ୍କର କ୍ଷତି କ'ଣ ଗ୍ରସ୍ତ ହେଇଛି ତାଙ୍କୁ କେମିତି ସରକାର ତରଫରୁ ଆଉ ବିଏମ୍ସି ତରଫରୁ ସହଯୋଗ ମିଳିବ। ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେଇଯାଇଛି, ଲକ୍ଷାଧିକ କୋଟି ଟଙ୍କାର କ୍ଷତି ହେଇଛି, 25-30ଟା ଦୋକାନ ମିନିମମ୍ ପୋଡ଼ିଯାଇଛି। ଏଣୁ ତାକୁ ବନ୍ଦ କରିବା ପାଇଁକି ଅଣ୍ଡରଗ୍ରାଉଣ୍ଡ କରେଣ୍ଟ ଆଉ ଯଦି ମାର୍କେଟଟାକୁ ଟିକେ ଉଠାଯା ପାଲ ଉଠାଯାଇକି ଆଜବେଷ୍ଟ ପକାଯାଆନ୍ତା, ନିଶ୍ଚୟ ଏଥିରୁ କିଛି ବଞ୍ଚିତା ପାଇଁକି ଆମେ ଉପକାର ପାଆନ୍ତୁ।
ସବୁଆଡ଼େ ଦୋକାନ କରିଦେଇଛନ୍ତି, କେମିତି ଭିତରେ ପଶିବ? ସିନା ରାସ୍ତାଟାକୁ ଠିକ୍ ଭାବରେ ରଖିଲେ ହେବ। ରାସ୍ତାକୁ ଯଦି ବ୍ଲକ୍ କରିଦେବେ କେମିତି ହେବ? ସବୁ ଜିନିଷ ତ ବ୍ୟବସ୍ଥା ହେଇଥିଲା। ତ ଯେଉଁମାନେ ନ ମାନିକି ଯଦି ନିଜକୁ ସୁରକ୍ଷିତ ନ କରିକି ଏଇଭଳି କରିବେ, ଆମେ କ'ଣ କରିପାରିବୁ? ଅର୍ଗାନାଇଜ୍ଡ ୱେରେ କରିନାହାନ୍ତି, ଯେଉଁଠି ନାହିଁ ସେଠି ବସିଲେ, ଯେଉଁଠି ନାହିଁ ସେଠି ପାଲ ଟାଣିଲେ, ଯେଉଁଠି ନାହିଁ ସେଠି ଦୋକାନ କରିବେ, ତ ସେଇଥିପାଇଁ ତ ହେଉଛି ଏଇସବୁ ଜିନିଷ।
ନା ବ୍ୟାପିବନି, ଯାହା ହଉ ଦମକଳ ବାହିନୀ ଇମିଡ଼ିଏଟଲି ଆସିକି ତାକୁ ସହଯୋଗ କରିଛନ୍ତି। ଦମକଳ ବାହିନୀ ଭାବୁଛି ନିହାତି ସୁଦ୍ଧା ଆୟତ୍ତ କରିସାରିଲେଣି, ହେଇଯିବ। ଯଦି ଭବିଷ୍ୟତରେ ଏ ନ ହଉ ଆମେ ତାକୁ ଚେଷ୍ଟା କରିବା, ଏଭଳି ପଦକ୍ଷେପ ନିଅନ୍ତୁ। ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କ ସହଯୋଗ ଲାଗୁ।
ଦେଖିଲା ବେଳକୁ ଜଳୁଛି। ଦମକଳ ଅଲରେଡ଼ି ଚାରିଟା ଦମକଳ ଫାୟାର ବ୍ରିଗେଡ଼ ବାଲା ସେମାନେ ଲାଗି ପଡ଼ିକି ନିଆଁ ଲିଭେଇବାରେ ବ୍ୟସ୍ତ ଥିଲେ। କ'ଣ ଗ୍ରୋସରୀ ଦୋକାନ ସେଠୁ ନିଅ ପାଖାପାଖି କୋଉଟା ଦୋକାନ ଆଫେକ୍ଟେଡ଼ ହେଇଛି ଅଛି, କାହାର ପରିବା ଦୋକାନ ଅଛି, କାହାର ଗ୍ରୋସରୀର ଦୋକାନ ପୁରା ଅଛି। ଲକ୍ଷାଧିକ ଟଙ୍କା ନିଶ୍ଚିତ ରୂପରେ ଜଣ ଜଣଙ୍କର ନଷ୍ଟ ହେଇଥିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ବର ରିପୋର୍ଟର ଯୋଡ଼ି ହେଉଛନ୍ତି ସତ୍ୟଜିତ ସେଣା ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା କୁହାଯାଉଛି, ଏବେ ସେଠିକାର ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଦୋକାନୀମାନେ ଏବେ ନିଜର ଯେଉଁ ପୋଡ଼ିଯିବା ପରେ କିଛି ସାମଗ୍ରୀ ଗୋଟେଇବାରେ ବ୍ୟସ୍ତ ରହିଛନ୍ତି ଏବଂ ତାର ଭିତରର କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି କିଛି ଦୋକାନୀ ସବୁ ପୋଡ଼ି ଛାରଖାର ହୋଇସାରିଛି, ପାଉଁଶ ହୋଇସାରିଛି ଏବଂ ପାଉଁଶ ଗଦା ଭିତରେ ସେମାନେ ନିଜ ନିଜ ସାମଗ୍ରୀକୁ ଗୋଟେଇବାରେ ବ୍ୟସ୍ତ ରହିଛନ୍ତି। ଇଏ ଗୋଟେ ଆପଣ ଦେଖନ୍ତୁ ଦୋକାନ ରହିଛି ପୁରାପୁରି, ଆପଣ ଦେଖନ୍ତୁ ଗ୍ରୋସରୀ ଦୋକାନ, ଆଳୁ ପିଆଜ ତେଜରାତି ଦୋକାନ, ଏ କେମିତି ଜଳିକି ପାଉଁଶ ହୋଇଛି ତାର ଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାମେରା ପର୍ସନ ଗୌରୀ ଦେଖାଉଛନ୍ତି ଚିତ୍ର। ଆପଣ ଦେଖନ୍ତୁ, ଦିନ 2ଟା ସମୟରେ ହଠାତ୍ ନିଆଁ ଲାଗିଲା ଏବଂ ଯେତେବେଳେ ଦୋକାନୀ ମାଲିକମାନେ ଘରକୁ ଯାଇଥିଲେ ଖାଇବା ପାଇଁ, କିଛି ପିଲାମାନେ ଦୋକାନରେ ଥିଲେ ଆଉ ସେଇ ସମୟରେ ହିଁ ସେଇ ସମୟରେ ହିଁ ଦୋକାନରେ ନିଆଁ ଲାଗିବା ଖବର ଆସିଲା ଏବଂ ଯେତେବେଳେ 1 ନମ୍ବର ମାର୍କେଟରେ ନିଆଁ ଲାଗିବା ଖବର ଆସିଛି, ସମସ୍ତେ ଦୌଡ଼ା ଦୌଡ଼ି ଘରକୁ ଦୋକାନକୁ ଆସିଛନ୍ତି। ଅଗ୍ନିଶମ ବାହିନୀକୁ ବି ସୂଚନା ଦିଆଯାଇଛି, ସିଏ ବି ଆସି ଠିକ୍ ସମୟରେ ପହଞ୍ଚନ୍ତି। ସେଥିପାଇଁ କୁହାଯାଉଛି 20ରୁ କମ୍ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଥିବାର ସୂଚନା ମିଳୁଛି, ନଚେତ୍ ଆହୁରି ଅଧିକ କ୍ଷୟକ୍ଷତି ହୋଇପାରିଥାନ୍ତା। ଆଜ୍ଞା, ଆପଣମାନେ ଦୀର୍ଘ ଦିନ ଧରି ଦୋକାନ କରିଛନ୍ତି, ଏଭଳି ଅଗ୍ନିକାଣ୍ଡ ଆଗରୁ କେବେ ହୋଇଥିଲା?
ନା, ଏମିତି ହେଇନଥିଲା, ଆମେ ଦେଖିନୁ। ଆଜି ବହୁତ ହେଇଛି, ଆଜି ବହୁତ ଆଜି ହେଇଛି।
ଠିକ୍ ସମୟରେ ଯଦି ଅଗ୍ନିଶମ ବାହିନୀ ନ ଆସିଥାନ୍ତା ଆହୁରି
ଆଉ କ୍ଷତି କରିଥାନ୍ତା, ଆଉ ଦୁନିଆ କ୍ଷତି କରିଥାନ୍ତା, ଏ ଏଣ୍ଟାୟାର ପଳେଇଥାନ୍ତା। ଖାଲି ଆସିକି ବଞ୍ଚିଗଲେ ବୋଲେ ଆମେ ଟିକେ ବଞ୍ଚିଗଲୁ, ନହେଲେ ଯାଇଛି ତ ଟୋଟାଲ 20ଟା ମାନେ ଯାଇଛି।
କୁହାଯାଉଛି 2ଟା ସମୟରେ ଅଗ୍ନିକାଣ୍ଡ ଘଟିଛି, କେମିତି କ'ଣ ନିଆଁ ଲାଗିଲା କି ଜଣା ପଡ଼ିଲା?
କିଛି ଜଣାପଡ଼ୁନି ତ। ଏବେ ସବୁ ତ ଏବେ ତ 2ଟା 3ଟା ବେଳକୁ ଖିଆ ପିଆ ଟାଇମ୍ ନା, ଆମେ ସବୁ ତ ଗୋଦାମରେ ସବୁ ଖାଉଥିଲେ, ଖାଇଲା ଭିତରେ କ'ଣ ହେଇଛି ଆଉ ଆମେ ଆଉ ଜାଣିନୁ।
ପ୍ରଥମ କୋଉ ପଟରୁ ନିଆଁ ଲାଗିବା ଆରମ୍ଭ କଲା?
ନିଆଁ ତ କରେଣ୍ଟ ସର୍ଟ ନା, ଆମେ ତ ଜଷ୍ଟ ଖାଇ ବସୁଥିଲୁ ତ କେଉଁଠି ଲାଗିଲା ତ ଆମେ ଦେଖିଲା ବେଳକୁ ହଉ ଆଲା ତ ଆଉ କିଛି ଉପାୟ ନାହିଁ।
ହେଲା ସବୁ ଆଜ୍ଞା। ସେତେବେଳେ ଦୋକାନ ମାନଙ୍କରୁ ବି ଲୋକମାନେ ଆସିଥିବେ ପନିପରିବା ନେବା ପାଇଁ, ସେ
ହଁ, ସବୁ ଦୌଡ଼ି ପଳେଇଲେ, ସବୁ ଦୌଡ଼ି ପଳେଇଲେ।
କିଛି ଲୋକ ଆହତ ହୋଇଛନ୍ତି?
ନା, ଆହତ କିଛି ହେଇନାହାନ୍ତି। ହଁ, ଯାହା ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି।
କେତେ ଦୋକାନ ସବୁ ପଡ଼ିକି ଛାରଖାର ହୋଇଛି?
ଦୋକାନ ହାରାହାରି 20 30ଟା 20ଟା ଖଣ୍ଡେ ଦୋକାନ ଯାଇଛି।
ଦୋକାନ ପଡ଼ିଯାଇଛି ନା? ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୋକାନ ରହିଛି। ଏ ଦୋକାନ ଏବେ ରସୁଣ, ପିଆଜ, ଆଳୁ ସବୁ କିଛି ପୋଡ଼ିକି ଛାରଖାର, ବାଉଁଶ ତକାତେ ତଳେ ପଡ଼ିକି ଅଙ୍ଗାର ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି ବୋଲି ନିଆଁକୁ ଆୟତ୍ତ କରାଯାଇ ପାରିଲା ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ଆପଣ ଦେଖିବେ ଏବେ ବି ଟିମ୍ ଲାଗିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେଉଁ ନା କେଉଁଠି ଦିନ 2ଟା ସମୟରେ ହୁତୁହୁତୁ ହୋଇ ଯେତେବେଳେ ନିଆଁ ଲାଗିଲା, ଆଜ୍ଞା ଏବେ କେମିତି ଚ୍ୟାଲେଞ୍ଜ ଥିଲା?
ବହୁତ ବହୁତ ଚ୍ୟାଲେଞ୍ଜ, ବହୁତ ଚ୍ୟାଲେଞ୍ଜ ଥିଲା ନିଆଁ ଲିଭାଇବାରେ। ଯେହେତୁ ଗଳିକନ୍ଦି ପଡ଼ିଛି, ଇଏ ହେଇଛି, ତେଣୁ ପାଣି ଭିତରେ ପଶିକି ନିଆଁ ଲିଭାଇବାଟା ଭାରି କଷ୍ଟ ଥିଲା ଆଉ।
ନିଆଁ ହୁତୁହୁତୁ ହେଇ ଜଳୁଥିଲା, କାରଣ ମାଲ ଗୋଦାମରେ ସବୁ ମାଲ ସବୁ ଭର୍ତ୍ତି ହେଇ ରହିଥିବ, ତ ଛୋଟ ଜାଗା, ପୁଣି ଚାଳ ବାଉଁଶରେ ତିଆରି, ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ନିହାତି କହିବାର ଚ୍ୟାଲେଞ୍ଜ, ବହୁତ ପ୍ରକାର କଷ୍ଟ। ଯେହେତୁ ଗଳିକନ୍ଦି ରାସ୍ତା, ହୋସ ଖୋଲିକି ନେଇକି ପାଣି ଲିଭାଇବା ପାଇଁ ଲାଡର ଚଢ଼ିକି ହୋସ ଖୋଲିକି ଏସବୁ କରିକି ନିଆଁ ଲିଭାଇବାଟା ଟିକେ ଅଧିକ କଷ୍ଟ ହୁଏ ଆଉ।
ଆପଣଙ୍କ ଏବେ ନିଆଁ ପୁରା ସମ୍ପୂର୍ଣ୍ଣ ଆୟତ୍ତ?
ହଁ, ଏବେ ପୁରା ଆୟତ୍ତ।
ନିହାତି ଭାବେ ଆପଣ ଦେଖନ୍ତୁ, ଏବେ ବି ପାଖାପାଖି 5ଟି ଦମକଳ ଗାଡ଼ି ଏଠାରେ ଥୁଆ ହୋଇଛି ଏବଂ ଇଏ ହେଉଛି 1 ନମ୍ବର ମାର୍କେଟ ଦୃଶ୍ୟ। ଲୋକମାନଙ୍କୁ ବି ହଟାଯାଉଛି ଆଉ ତାରି ଭିତରେ ଅଗ୍ନିଶମ ବାହିନୀର ଯେଉଁ ମୁଖ୍ୟମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ବି ଘଟଣା ଉପରେ ନଜର ରଖିଛନ୍ତି ଏବଂ କାହିଁକି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହିଛି ତାହା ବି ତଦନ୍ତ ରହିବ ଏବଂ ତାପରେ ବି ବଡ଼ ଧରଣର ଆକ୍ସନ୍ ବି ହୋଇପାରେ। ସାର୍, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ କହିପାରିବା ନିଆଁ ପୁରା ଆୟତ୍ତ ହୋଇଗଲା ଏବଂ ସବୁ ଆଉ ଯେଉଁ ଦୋକାନୀ ସବୁ ଥିଲେ ସେ ଦୋକାନ ସୁରକ୍ଷିତ ଅଛନ୍ତି?
ସବୁ ଦୋକାନୀ ଯାହା ରହିଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ନିଆଁ ଆୟତ୍ତ ନୁହଁ, ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି।
ସମ୍ପୂର୍ଣ୍ଣ ବି ଲିଭିଯାଇଛି। ଏବେ କେତୋଟି ଦମକଳ ଗାଡ଼ି ଲାଗିଥିଲା, ସମ୍ପୂର୍ଣ୍ଣ ଲାଗିଥିଲା ନିଆଁ ଲିଭାଇବାରେ?
ଆମର 11ଟି ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଇବା ନିୟୋଜିତ ହେଇଥିଲା। 15ଟା ଆସିଥିଲା ଷ୍ଟାଣ୍ଡ ବାଇରେ, ମାନେ ସପୋର୍ଟିଂ ପାଇଁ, ଆଉ 4ଟା ବାହାରେ ରହିଯାଇଥିଲା, ଦରକାର ପଡ଼ିଲା।
କି ସମସ୍ୟା ହେଲେ କି ସାର୍? କାରଣ 1 ନମ୍ବର ମାର୍କେଟ ବାହାରେ ଯେଉଁ ଯେମିତି ଜନଗହଳି ରାସ୍ତା ରହିଛି, ଭିତରକୁ ଏଣ୍ଟ୍ରି କରିବା ପାଇଁ ସରୁ ବାଟ ରହିଛି, ବଡ଼ ସମସ୍ୟା ହେଲା କି ଲିଭାଇବା ପାଇଁ?
ଦେଖନ୍ତୁ, ନିଆଁ ଯେଉଁଠି ବି ଲାଗିଲେ ସମସ୍ୟା ହୁଏ, କାହିଁକିନା ଯେତେବେଳେ ସମସ୍ୟା ହୁଏ ସେ ନିଆଁ ସେ ସମୟରେ ହିଁ ଲାଗେ। ତେଣୁ ସମସ୍ୟା ତ ନିଶ୍ଚିତ ଭାବରେ ରହିବ, କାହିଁକିନା ଆପଣ ଦେଖୁଛନ୍ତି ଗାଡ଼ି ଘୋଡ଼ା ଗୁଡ଼ାକ ପାର୍କିଂ କରିକି ରଖାହେଇଥିଲା, ତେଣୁ ବଡ଼ ଗାଡ଼ି ଭିତରକୁ ଯିବାଟା ଡିଫିକଲ୍ଟ ହୁଏ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ବହୁତ ବଡ଼ ବଡ଼ ଅଟ୍ଟାଳିକା, ଯେଉଁ ଆବାସିକ ଗୃହ ଗୁଡ଼ାକ ବି ଅଛି, ରେସିଡେନ୍ସିଆଲ ବିଲ୍ଡିଂ, ହସ୍ପିଟାଲ, କଲେଜ ଯେଉଁଠି ବି ଅଛି, ଯେତିକି ଜାଗା ପାର୍କିଂ ପାଇଁ ଦିଆହେଇଛି ସେତିକି ଜାଗା ହିଁ ସେମାନେ ବ୍ୟବହାର କରିବେ, ବାକି ଜାଗାରେ ଗାଡ଼ି ରଖିବେ ନାହିଁ। ଆପଣ ଯେଉଁ ଜାଗାରେ ବି ହଉ, ଆପଣ ଯେଉଁଠିକି ଯାଉଛନ୍ତି, ହାଟ ବଜାର ହଉ,
1 ନମ୍ବର ମାର୍କେଟର ନିଆଁ କ'ଣ ପାଇଁ ଲାଗିଥିଲା, ତାପରେ ଇନଭେଷ୍ଟିଗେସନ ହବ
ଆମର ଚାଲିଛି। ବର୍ତ୍ତମାନ ଆମେ ଅନ୍ୟ ଟିମ୍କୁ ଅପେକ୍ଷା କରିଛୁ, ଆମେ କ'ଣ ପାଇଁ ଲାଗିଥିଲା ଆମେ ତାକୁ ଆକଳନ କରୁଛୁ ଏବଂ ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ହେବ।
ନିହାତି ଭାବେ। ଆପଣ ଦେଖୁଥିବେ ବଛା ବଛା ଅଫିସରଙ୍କ ସାଙ୍ଗରେ ବଛା ବଛା ଅଗ୍ନିଶମ ବାହିନୀ କର୍ମଚାରୀମାନେ ଲାଗିଥିଲେ।
ସତ୍ୟଜିତ, ଆମେ ଆଉ ଗୋଟିଏ ଭିଜୁଆଲ ମଧ୍ୟ ଯାହା ଦେଖୁଛୁ ଟିଭି ସ୍କ୍ରିନରେ ଯେ ସେଥିରେ କିଛି ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଥିଲା।
ପୁରା କମ୍ପ୍ଲିଟ୍। ଆଉ ଆମର ୟୁନିଟ୍ସ ମାନେ ଭଲ କାମ କରିଛନ୍ତି। ବୋଧେ ପ୍ରାୟ 27 ମିନିଟ୍ ଭିତରେ ପୁରା ଏଣ୍ଟାୟାର ଫାୟାରଟାକୁ କଣ୍ଟ୍ରୋଲ କରିଦେଇଛନ୍ତି। ଆଖପାଖି ଆଉ କୌଣସି ଦୋକାନକୁ, ଅନ୍ୟ କ୍ଲଷ୍ଟର୍ସକୁ କେମିତି ମାନେ ନ ବ୍ୟାପେ, ସେ ତାର ପୁରା ଭଲରେ ଧ୍ୟାନ ଦେଇଛନ୍ତି ସେମାନେ। ଚାରିପଟୁ ଫାୟାର ଫାଇଟିଂ କରିକିରି ସେ ଇମିଡ଼ିଏଟଲି ବହୁତ କମ୍ ସମୟ ଭିତରେ ଲିଭେଇ ଦେଇଛନ୍ତି।
ନିଆଁ ଲାଗିଲା ବେଳେ ଲୋକ ବି ଦୌଡ଼ା ଧାପଡ଼, ତାଙ୍କୁ ବି ଆହତ ହେବାର ସମ୍ଭାବନା ଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସାର୍।
ନାଇଁ, ଆମର ଏଇଠି ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ତାର ରୀତିମତ ଭାବରେ ସେଇଠି ଡେମନଷ୍ଟ୍ରେସନ୍ସ ଗୁଡ଼ା କରେ, ମକ୍ ଡ୍ରିଲ୍ସ ଗୁଡ଼ା କରେ, ଯେମିତିକି ନିଆଁ ଲାଗିଲେ କେମିତି କ'ଣ ପ୍ରାଇମେରୀ କ'ଣ କ'ଣ ଇଭେଣ୍ଟସ୍ କରିବେ, ସେଇଟା ତାଙ୍କୁ ଆଗରୁ ବି ଆମେ ଜଣେଇଥିଲୁ।
ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ କହିଲେ ଚଳିବ, କୌଣସି ଲାଇଫ୍ ଲସ୍ ହେଇନାହିଁ ଏବଂ ଇନଫର୍ମେସନ୍ଟା ଆମକୁ ବହୁତ କ୍ୱିକଲି ମିଳିଛି ଫାୟାର ଷ୍ଟେସନକୁ, ଯେଉଁଟା ରେସ୍ପନ୍ସରେ ଯେମିତି ଯେଉଁ ଫାୟାରର ଯେତିକି ମାନେ ଯେତିକି ତାର ଆଫେକ୍ଟ ହେଇଛି, ମାନେ ବହୁତ କମ୍ ମାନେ ଏରିଆଟା ସେ ଆଫେକ୍ଟ କରିପାରିଛି,
ବେଶୀ ଏରିଆ ପ୍ରଭାବିତ ହୋଇପାରିଲା।
ପ୍ରଭାବିତ ହେଇନାହିଁ।
ନିହାତି ଭାବେ ଏବେ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ ଅଗ୍ନିଶମ ବାହିନୀର ଗାଡ଼ି।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ସତ୍ୟଜିତ, ଯେ ବର୍ତ୍ତମାନ ତ ନିଆଁ ଆୟତ୍ତ ହୋଇଯାଇଛି, କିନ୍ତୁ ଏବେ ବି ତଦନ୍ତ ଚାଲିଛି କେଉଁ କାରଣରୁ ନିଆଁ ଲାଗିଥିଲା। ଧନ୍ୟବାଦ। ସତ୍ୟଜିତ ସେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।